ଆସନ୍ତା 21 ତାରିଖରୁ ନବମରୁ ଦ୍ୱାଦଶ ଶ୍ରେଣୀ ସ୍କୁଲ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଏଥିପାଇଁ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଏସ୍ଓପି ଜାରି କରାଯାଇଛି। ଏହି ଗାଇଡଲାଇନ୍ ଅନୁସାରେ ଶ୍ରେଣୀରେ ସାମାଜିକ ଦୂରତା ପାଳନ, ମାସ୍କ ପିନ୍ଧିବା, ହାତ ଧୋଇବା ଆଦିକୁ ବାଧ୍ୟତାମୂଳକ କରାଯାଇଛି। ସ୍କୁଲର ସବୁ ସ୍ଥାନରେ ସାମାଜିକ ଦୂରତା ପାଳନ କରାଯିବ। ସ୍କୁଲରେ କୌଣସି ପ୍ରକାର ସମାରୋହ, କ୍ରୀଡ଼ା ପ୍ରତିଯୋଗିତା ଆଦିକୁ ବାରଣ କରାଯାଇଛି। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯିବ। ଆହୁରି ମଧ୍ୟ ସ୍କୁଲର ଯେଉଁ କର୍ମଚାରୀ, ଶିକ୍ଷକ, ଛାତ୍ରଛାତ୍ରୀ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବେ, ସେମାନଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯିବ ନାହିଁ। ତେବେ ଏହି ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲକୁ ଆସିବା କେବଳ ଇଚ୍ଛାଧୀନ ହେବ। ଏବେ ଆସନ୍ତୁ ନଜର ପକାଇବା ଜାରି ହୋଇଥିବା ଏସ୍ଓପି ଉପରେ। ସ୍କୁଲରେ ପଢ଼ା ଆରମ୍ଭ ହେଲେ ମଧ୍ୟ ଅନଲାଇନ୍ ଓ ଦୂରଶିକ୍ଷା କାର୍ଯ୍ୟକ୍ରମ ଅବ୍ୟାହତ ରହିବ। କେବଳ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ କର୍ତ୍ତୃପକ୍ଷ ଅନୁମତି ଦେବେ। ସ୍କୁଲକୁ ଆସିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅଭିଭାବକଙ୍କଠାରୁ ଲିଖିତ ଅନୁମତି ପତ୍ର ଆଣିବାକୁ ପଡ଼ିବ। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଛାତ୍ର, ଶିକ୍ଷକ, କର୍ମଚାରୀଙ୍କୁ ସ୍କୁଲ ଆସିବାକୁ ଅନୁମତି ମିଳିବ ନାହିଁ। ସ୍କୁଲ ଖୋଲିବା ପୂର୍ବରୁ ଶ୍ରେଣୀ କୋଠରୀ, ପରୀକ୍ଷାଗାର, ଶୌଚାଳୟ ଓ ପୁରା ପରିସର ବିଶୋଧନ କରାଯିବ। ଯେଉଁ ସ୍କୁଲଗୁଡ଼ିକ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିଲା, ସେଠାରେ ଅଧିକ ଭଲ ଭାବରେ ବିଶୋଧନ କରାଯିବ। ଶିକ୍ଷଣ ନିମନ୍ତେ 50% ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ଅନଲାଇନ୍ ଶିକ୍ଷା ନିମନ୍ତେ ବ୍ୟବହାର କରାଯିବ। ବାୟୋମେଟ୍ରିକ୍ ଉପସ୍ଥାପନା ପରିବର୍ତ୍ତେ କଣ୍ଟାକ୍ଟଲେସ୍ ଉପସ୍ଥାପନା ବ୍ୟବସ୍ଥା ଉପଲବ୍ଧ କରାଯିବ। କୌଣସି ପରିସ୍ଥିତିରେ ଛାତ୍ର ଶିକ୍ଷକଙ୍କ ଦୂରତା 6 ଫୁଟରୁ କମ୍ ହେବ ନାହିଁ। ଶ୍ରେଣୀ ବାହାରେ ଛାତ୍ର ଶିକ୍ଷକ ସାମାଜିକ ଦୂରତା ରଖି ଛାତ୍ରଛାତ୍ରୀ ଶିକ୍ଷକଙ୍କ ସହ କଥା ହେବେ। ସ୍କୁଲରେ ଖେଳକୁଦ, ସଭା ସମିତି, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯିବ ନାହିଁ। ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକ କର୍ମଚାରୀଙ୍କୁ ମାସ୍କ, ସାନିଟାଇଜର ଉପଲବ୍ଧ କରାଇବେ। ସଫେଇ କର୍ମଚାରୀଙ୍କୁ ଥର୍ମାଲ ଗନ୍, ପେପର ଟାୱେଲ, ସାବୁନ, ସୋଡିୟମ ସଲ୍ୟୁସନ ସ୍କୁଲ କର୍ତ୍ତୃପକ୍ଷ ଦେବେ। ସ୍କୁଲରେ ଖୋଲା ଡଷ୍ଟବିନ୍ ରହିବ ନାହିଁ। ଏହାସହ ଏହାର ଉପଯୁକ୍ତ ପରିଚାଳନା ପାଇଁ ଧ୍ୟାନ ଦିଆଯିବ। ସଫେଇ କର୍ମଚାରୀଙ୍କୁ ଏଥି ନିମନ୍ତେ ପୁରା ପ୍ରଶିକ୍ଷଣ କରିବା ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ। ତେବେ କରୋନା ସଂକ୍ରମଣ ଓ ଲକଡାଉନ ଯୋଗୁଁ ଗତ ମାର୍ଚ୍ଚ ମାସରୁ ସାରା ଦେଶରେ ସ୍କୁଲ କଲେଜ ଆଦି ବନ୍ଦ ରହିଛି। ତେବେ ଓଡ଼ିଶାରେ ସ୍କୁଲ କଲେଜ ଗୁଡ଼ିକୁ ପୂଜା ଛୁଟି ପର୍ଯ୍ୟନ୍ତ ବନ୍ଦ କରାଯାଇଛି।